ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର, ଯାହାକି ଆସିଗଲା ହାଇକୋର୍ଟରୁ ବଡ଼ ନିର୍ଦ୍ଦେଶ, ଯାହାକି ଏଥର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ହାଇକୋର୍ଟର ଜଜ୍। ତେଣୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଭଉଣୀ ଏବଂ ଆଶା କର୍ମୀଙ୍କର ବଢ଼ିବ ଦରମା, ଯାହାକି ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ଏବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ଆଶା କର୍ମୀଙ୍କ ପାଇଁ ବଡ଼ ଖବର ଆସିଯାଇଛି। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ସହାୟିକାଙ୍କ ଦରମା ବୃଦ୍ଧିକୁ ନେଇ ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ଉଦ୍ବେଗ ପ୍ରକାଶ କରିଛନ୍ତି। ସେମାନଙ୍କୁ କାହିଁକି ସଠିକ୍ ଭାବରେ ପାରିଶ୍ରମିକ ମିଳୁନାହିଁ, ତାକୁ ନେଇ ଜବାବ ମାଗିଛନ୍ତି ସରକାରଙ୍କୁ ମାନ୍ୟବର ହାଇକୋର୍ଟ। ତେଣୁ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ ବହୁତ ଶୀଘ୍ର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ହାଇକୋର୍ଟ। ତେଣୁ ଏହା ଏକ ବଡ଼ ଅପଡ଼େଟ୍ ବା ଖୁସି ଖବର ଏବେ ଏବେ ଆସି ପହଞ୍ଚିଛି। ତେଣୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସରକାରଙ୍କୁ ବହୁତ ଶୀଘ୍ର ସେମାନଙ୍କର ଦରମାକୁ ନେଇ ଉଚିତ ପଦକ୍ଷେପ ନେବା ପାଇଁ। ତେଣୁ ବିଶେଷ ସୂତ୍ରରୁ ସୂଚନା ମିଳୁଛି କି ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ ସରକାର ବହୁତ ଶୀଘ୍ର ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିପରି ଅଙ୍ଗନବାଡ଼ିର ଟିକନିକ୍ ଅପଡ଼େଟ୍ ଖବର ଆଗକୁ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।